ନମସ୍କାର, ମୁଁ ତନୁଜା ବାଗ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହୋଇଛି। ଆସନ୍ତୁ ଯିବା ବଙ୍ଗୋମୁଣ୍ଡା ବ୍ଲକ ବରକାନୀ ଗାଁରୁ, ଦେଖିବା ତାର ରାସ୍ତା ସମସ୍ୟା ବିଷୟରେ।
ରାସ୍ତା ଲାଗି ଆଜ୍ଞା ବହୁତ ଅସୁବିଧା ହଉଛେ। ଆମର ଯିବା ଆସିବା ଲାଗି ଅସୁବିଧା ହଉଛେ। ତାପରେ ସ୍କୁଲ ଛୁଆମାନେ ସ୍କୁଲ ଯାଇ ନାଇଁ ପାରବା, ଟାଇମ୍ ଉପରେ ଆମ୍ବୁଲାନ୍ସ ଡାକଲେ ଗାଁକେ ଆସି ନାଇଁ ପାରବା। ଏନୁ ଆମେ କୌଣସି ଡେଲିଭରି ପେସେଣ୍ଟ ହେଲେ ବି ବାଇକ୍ରେ ନଉଛୁ ଘଣା ଦୂର, ତାକେ ନେଇକରି ସେ 3 କିଲୋମିଟର ଗଲା ପରେ ସେ ଆମ୍ବୁଲାନ୍ସ ରହୁଛେ, ତାକେ ନେଇକି ହସ୍ପିଟାଲ ନିଆ ହଉଛେ। ଆମର ତାର୍ ଲାଗି କିଛି ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁ ଆଜ୍ଞା, ଏଇଟା ପ୍ରଧାନମନ୍ତ୍ରୀ ରାସ୍ତା କରିକରି କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦେଇକରି ପିଚୁ କଲେ ଠିକ୍ ହେବ ଆଜ୍ଞା।
ରାସ୍ତା ବହୁତ ଖରାପ ଅଛେ। ବର୍ଷା ହେଲେ, ଟିକେ ବି ବର୍ଷା ହେଲେ ଆନା ଜାନା କରବାର୍ ଲାଗି ବହୁତ ବହୁତ ଅସୁବିଧା ହଉଛେ। ଯେନ୍ତା ସ୍କୁଲ ଯିବାର୍ ଲାଗି ଆକ୍ସିଡେଣ୍ଟ ବି ହେଇଯାଉଛେ, ସ୍ଲିପ୍ ଖାଇକରି ଲୋକମାନେ ପଡ଼ି ଯାଉଛନ୍। ଏତେ ଛୋଟ ରାସ୍ତା ହେଇଯାଉଛେ ଯେ ଚାଲବାର୍ ଲାଗି ବି ଦିକ୍କତ ହଉଛେ। ତ ଆମେ ପ୍ରଶାସନକେ ରିକ୍ୱେଷ୍ଟ କରୁଛୁଁ ଯେ ପ୍ରଧାନମନ୍ତ୍ରୀ ସଡ଼କ ଗୁଟେ ଆମର୍ ଗାଁକେ ଦଉନ୍। ଗାଡ଼ିକେ ଆସବାର୍ ଲାଗି ବହୁତ ଅସୁବିଧା ହେସି। ତ ଆମ୍ବୁଲାନ୍ସ ସେ ବରଗଛ ଅଛେ, ସେନେ ଅଟକିଥିସନ୍। ଆମ୍ବୁଲାନ୍ସକେ ଆମେ ନେଇ କରି ଯାଏସୁଁ ପେସେଣ୍ଟକେ ବୋଲେ ସେନେ ବସାଲେ ନେଇ କରି ଯାଏସନ୍, ଗାଁ ଭିତରକେ ବି ନେଇ ଆସନ୍।
ଗେଠି ନେଇ, ପଥର ନେଇ, ରୁମ୍ କିଛି ନେଇ। କଚା ରୋଡ଼ ଥି କାଣା ଗାଡ଼ି ଯିବା? ଖାଲି କାଦୋ ହଉଛି। କାଦୋ ଥି ତ ଆଗେ ସାଇକେଲ ବି ନି ଗଡ଼େ କି ମୋଟର ବି ନି ଗଡ଼େ। ହଏ, ଖାଲି ଢିପି ଯାଉଛେ ଆର୍ ପଲଟି ଯିବାର ଗାଡ଼ି ସମସ୍ୟା ହଉଛି। ସମସ୍ତ ଗାଁର ଛୁଆ ତ ଅସୁବିଧା ହେବ ନା ଆଜ୍ଞା। ଯେନ୍ ଲୋକ 7 କ୍ଲାସ୍ 8 କ୍ଲାସ୍ ପଢ଼ୁଛେ, ସେ ଗହରିଆପଦର ବଙ୍ଗୋମୁଣ୍ଡା ଯିବା ଲାଗି ତାର ତ ଅସୁବିଧା ହେବା। 1-2 କ୍ଲାସ୍ ଲୋକ ଗାଁରେ ରହିପାରବା। ବହୁତ ଆମର ଗାଁ ଖୁବ୍ ଅସୁବିଧା ଅଛି ଆଜ୍ଞା।
ବଙ୍ଗୋମୁଣ୍ଡାର ଚୁଲିଫୁଙ୍କା ଗ୍ରାମ ପଞ୍ଚାୟତରୁ ବରକାନୀ ଗାଁଟା, ସେ ରାସ୍ତା ଟିକେ ଖରାପ ହେଇଯାଇଛି। ତ ଆମେ ପ୍ରଶାସନ ତରଫରୁ ପଦକ୍ଷେପ ନେଉଛୁ ଯେତେ ଜଲ୍ଦି ସେ ରାସ୍ତାକୁ ମରାମତି କରିବା ପାଇଁ।
ବରକାନୀ ଗାଁରେ ରାସ୍ତା ବହୁତ ଦିନରୁ ସମସ୍ୟା ରହି ଆସିଛି। ଏବେ ଦେଖିବାକୁ ବାକି ରହିଲା କେବେ ଏ ରାସ୍ତାର ସମାଧାନ ହେଉଛି। କଣ୍ଟାବାଞ୍ଜିର ଦୀପକ ଯାଦବଙ୍କ ସହ ମୁଁ ତନୁଜା ବାଗ, କଳିଙ୍ଗ ଟିଭି।